ଜଗତସିଂହପୁର ଜିଲ୍ଲା ଦୁର୍ନୀତିର ଗନ୍ତାଘର। ସରକାରୀ ସ୍ତରରେ ବ୍ୟାପକ ଦୁର୍ନୀତି। ଦୁର୍ନୀତି ଦମନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭାରତ ଭଳି ଏକ ଜନମଙ୍ଗଳକାରୀ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ସରକାରୀ କଳ ଲୋକମାନଙ୍କ ବିକାଶ ପରିବର୍ତ୍ତେ ସରକାରୀ ସ୍ତରରେ ବ୍ୟାପକ ଭାବେ ଦୁର୍ନୀତି ମାଡ଼ି ଚାଲିଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ସରକାରୀ କର୍ମଚାରୀ ନିର୍ଭୟରେ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ ଜିଲ୍ଲାର ଜନସାଧାରଣ ଆର୍ଥିକ, ମାନସିକ ଓ ଶାରୀରିକ ଭାବେ ପ୍ରଭାବିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦୁର୍ନୀତି ବିରୋଧୀ ଅଭିଯାନ ପକ୍ଷରୁ ଗତକାଲି ଏକ ବିଶାଳ ଶୋଭାଯାତ୍ରା ଥାନା ଛକରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କୁ ସରକାରୀ ସ୍ତରରେ ଦୁର୍ନୀତି ଦମନ ପାଇଁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ନୀତି ବିରୋଧୀ ଅଭିଯାନର କର୍ମକର୍ତ୍ତା ଦେବୀପ୍ରସାଦ ମହାରଣା, ଗୋବିନ୍ଦ ଓଝା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଜୟଲକ୍ଷ୍ମୀ ସାହୁ, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଦୁର୍ନୀତି ବିରୋଧୀ ଅଭିଯାନ ଜଗତସିଂହପୁର ଆବାହିକା।
ଆଜି ଯେଉଁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ଜଗତସିଂହପୁର ଜିଲ୍ଲା 40 ଲକ୍ଷ ପ୍ରାୟତଃ ଆପଣଙ୍କର ଜନସଂଖ୍ୟା ବିଶିଷ୍ଟ ଜଗତସିଂହପୁର, ଯାହାକି ଆମେ ମଦ ହେଉ, ଆମର ଦୁର୍ନୀତି ହେଉ, ସବୁଠାଇ ଆମର ଭର୍ତ୍ତି ଭରପୁର ହେଇଛି। ଯାହା ଆମେ ତାକୁ ଚାହୁଁଛୁ ଯେ ଏ ହଟାଯାଉ ଆଉ ଗୋଟେ ଭଲ ଜିଲ୍ଲା ଭାବରେ ଗଣାଯାଉ, ଯାହାକି ଆମେ ସରସ ସୁନ୍ଦର ଜିଲ୍ଲା ଚାହିଁ କରିବା ପାଇଁ ଆମେ ଭଉଣୀମାନେ, ଭାଇମାନେ ଏକାଠି ହେଇଛୁ ଏ ମଦମୁକ୍ତ ଆଉ ଦୁର୍ନୀତି ମୁକ୍ତ ଜିଲ୍ଲା ଗଠନ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।